ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ନୁହେଁ, ସେ ମୁଖ୍ୟମନ୍ତ୍ରୀ ହେବାଟା ଫାଇନାଲ୍। କାହିଁକିନା ତାଙ୍କ ସମୟରେ ଆମର ମେଣ୍ଟ ସରକାର ହେଇଥିଲା ଏବଂ ଦୀର୍ଘ 25 ବର୍ଷ ପରେ ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଲା, ଦୁଇ ଦୁଇ ଥର ଆମର କି ତିନି ତିନି ବାର ଅନ୍ୟମାନଙ୍କ ନେତୃତ୍ୱରେ ଲଢ଼ାଯାଇଛି। ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ କେହି ହଟେଇ ପାରୁନଥିଲେ, କିନ୍ତୁ ଏଇ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ହଟାଗଲା। ଆଉ ତେଣୁ ଯେହେତୁ ମନମୋହନ ଭାଇ ତାଙ୍କ ଆଜୀବନ ସେ ତାଙ୍କର ଛାତ୍ର ଜୀବନରୁ ଏବିଭିପିରୁ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି, ନିଷ୍ଠାପର ସହିତ ରାଜ୍ୟ ସଭାପତି ନିର୍ବାହ କରିଥିଲେ ଦୁଇ ଦୁଇଥର, ତାଙ୍କ ସମୟରେ ସରକାର ବି ହେଇଥିଲା। ଆଜି ଯେଉଁ ବିଜେଡ଼ି ଡିଣ୍ଡିମ ପିଟୁଛି ଯେ ମୋର 25 ବର୍ଷର ନାରା, ହୁଏତ ସେ ବାଜପେୟୀ ଏବଂ ମନମୋହନ ସାମଲର ଦାନ। ତେଣୁ ମନମୋହନ ସାମଲ ସରକାର ସମୟରେ ମେଣ୍ଟ ସରକାର ହେଇଥିଲା। ସେଇ ମେଣ୍ଟ ସରକାର ଭାଙ୍ଗିବା ଦିନଠାରୁ ବିଜେପି ତାର ଯେଉଁ ବିଜେଡ଼ି ତାର ଯେଉଁ ଏକଚାଟିଆ ଶାସନ କରିଥିଲା, ତାର ପରିସମାପ୍ତି ଘଟିଛି, ଯାହାର ଶ୍ରେୟ ସମ୍ପୂର୍ଣ୍ଣ ମନମୋହନ ସାମଲକୁ ଯିବ। ତେଣୁ ଯେହେତୁ ମନମୋହନ ସାମଲ ଗୋଟିଏ ନିର୍ବାଦୀ ବିବାଦୀୟ ନେତା, ଯିଏକି ସାରା ଓଡ଼ିଶାର କୋଣ ଅନୁକୋଣରେ ଜନତା ତାଙ୍କୁ ଭଲ ପାଆନ୍ତି, ଏସବୁକୁ ଯଦି ପର୍ଯ୍ୟାଲୋଚନା କରିବେ, ତେଣୁ ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ହେବାଟା ହେଉଛି ସ୍ପଷ୍ଟ ଜଣାପଡ଼ୁଛି। ସମ୍ବିଧାନରେ ଅଛି ଯେ ଜଣେ ଯଦି ସଦସ୍ୟ ପରାଜୟ ହେଇଛି, ତାଙ୍କୁ 6 ମାସ ଭିତରେ, ଶ୍ରେଣୀ ପରାଜୟ ହେଇଥାଉ କି ନ ହେଇଥାଉ କିମ୍ବା ଅନ୍ୟ କୌଣସି ଲୋକସଭାରେ ଥାଉ, କିନ୍ତୁ ତାକୁ 6 ମାସ ଭିତରେ ବିଧାନସଭାରେ ସଭ୍ୟ ହେବାକୁ ପଡ଼ିବ। କିମ୍ବା ଅନ୍ୟ ଆମ ରାଜ୍ୟରେ ତ ବିଧାନସଭା ନାହିଁ, ବିଧାନ ପରିଷଦ ନା ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ତେଣୁ ବିଧାନ ପରିଷଦ ଆମର ଯେଉଁ ପ୍ରକ୍ରିୟା ଚାଲିଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ, ତାକୁ ବି ଏଇ 6 ମାସ ଭିତରେ ସେ ଆପ୍ରୁଭାଲ୍ କରି କରିପାରିବେ। ନଚେତ୍ କୌଣସି ଏକ ବିଶ୍ୱସ୍ତ ବ୍ୟକ୍ତି ଯଦି ବିଧାନସଭାରୁ ଇସ୍ତଫା ଦେଲା, ସେଠି ବାଇ ଇଲେକ୍ସନ୍ ହେଇକି ମନମୋହନ ସାମଲ ଆସିପାରିବେ। ଇଏ ସାମ୍ବିଧାନିକ ପ୍ରକ୍ରିୟା ଅଛି। କାରଣ ଆପଣ ଦେଖିଥିବେ, ମମତା ବାନାର୍ଜୀ ବି ପରାଜୟ ହେଇଥିଲା, ସେ ବି ହେଇଛି। ଏବଂ ଆମର ଜଷ୍ଟ 2 ବର୍ଷ ଆଗରୁ ଉତ୍ତରାଖଣ୍ଡରେ ଆମର ପୁଷ୍କର ସିଂ ଧାମି ପରାଜୟ ହେଇଥିଲେ ଏବଂ ଆମର ଯେହେତୁ ତାଙ୍କ ନେତୃତ୍ୱରେ ଉତ୍ତରାଖଣ୍ଡରେ ସରକାର ହେଇଥିଲା, ତେଣୁ ଦଳ ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ହେଇଥିଲା ନେଇଥିଲା ଯେ ସେଇ ପୁଷ୍କର ସିଂ ଧାମି ହେଉଛି ହେବେ। ତେଣୁ ସେ ହେଲେ ମଧ୍ୟ। ତେଣୁ ଯେହେତୁ ଓଡ଼ିଶାରେ ବିଧାନସଭାର ଆମର ସଂଖ୍ୟାଗରିଷ୍ଠତା ଅଛି, ଯଦି ବି ସେମିତି ସମୟ ହୁଏ, ଆମର ବିଧାନ ପରିଷଦ ପାରିତ ହେଇଯାଏ, ତେଣୁ ନିର୍ବିଘ୍ନରେ ମନମୋହନ ସାମଲ ହେଇପାରିବେ, ବିଧାନ ପରିଷଦର ସଦସ୍ୟ ହେଇକି ତାଙ୍କର ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିପାରିବେ, କିଛି ଅସୁବିଧା ହେବନି। ବିରୋଧୀ ଦଳକୁ ମାତ୍ ଦେବାଟାର ବିଚକ୍ଷଣ ବୁଦ୍ଧି ମନମୋହନ ସାମଲ ପାଖରେ ଭରପୁର ହେଇକି ଅଛି। କାହିଁକିନା ସେ ହେଲେ ମନମୋହନ ସାମଲ, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ପୁରା ଅତୁଳନୀୟ। ବିରୋଧୀ ତ ବହୁତ ବିରୋଧୀ କରିବେ। ଦୁଇ ଦୁଇ ଥର ଗଲାଥର ଦୁଇଟା 10 ବର୍ଷ କାଳ ଆମେ ଆସିପାରିନଥିଲୁ, ମେଣ୍ଟ ଭାଙ୍ଗିଲା, 14ରେ ବି ନିର୍ବାଚନ ହେଲା, 19ରେ ବି ନିର୍ବାଚନ ହେଲା, କିନ୍ତୁ ଆମେ ପରାଜୟ ହେଇଥିଲୁ। କିନ୍ତୁ ଏବେ ତାଙ୍କର ଯେଉଁ ବିଚକ୍ଷଣ ବୁଦ୍ଧି ଏବଂ ଚାଣକ୍ୟ ବୁଦ୍ଧି, ସେଥିପାଇଁ ତ ଆମେ ସରକାରକୁ ଆସିଲୁ। ଆଉ ବିରୋଧୀ ଦଳକୁ କେମିତି ମାତ୍ ଦେବାକୁ ହୁଏ, ତା କି ବିରୋଧୀ ଦଳକୁ କେମିତି ଭାଙ୍ଗିବାକୁ ହୁଏ, ସେ ଚତୁରତା ତାଙ୍କୁ ଭଲ ଭାବେ ଜଣା।